ଢେଙ୍କାନାଳ ଓଡ଼ପଡ଼ାର ଶରଣ ଶ୍ରୀକ୍ଷେତ୍ରର ନୂଆ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଥିବା ବେଳେ ମହାପ୍ରଭୁଙ୍କ ବିଗ୍ରହ ମଧ୍ୟ ନିର୍ମାଣ ହେଉଛି। ତେବେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବକଳେବର ନୀତି ଭଳି ଦାରୁ ସଂଗ୍ରହ ନୀତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଘଟଣାରେ ଉପଯୁକ୍ତ ତଦନ୍ତ କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତିକୁ ଉଲ୍ଲଂଘନ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେଇଛି ଶ୍ରୀମନ୍ଦିର ଦଇତାପତି ନିଯୋଗ। ନବକଳେବର ମହାପ୍ରଭୁଙ୍କ ପାଇଁ ଯୋଡ଼ା ଆଷାଢ଼ରେ ପଡ଼ିଥାଏ। ଏଥିପାଇଁ ପ୍ରାୟ 19 ବର୍ଷ ଲାଗିଥାଏ। ଏହି ନୀତି କେବଳ ମହାପ୍ରଭୁଙ୍କ ମୂଳ ପୀଠ ଶ୍ରୀମନ୍ଦିରରେ ଶାସ୍ତ୍ରାନୁମୋଦିତରେ ହୋଇଥାଏ। କିନ୍ତୁ ଏହାକୁ ଉଲ୍ଲଂଘନ କରି ଢେଙ୍କାନାଳରେ ଶରଣ ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର କମିଟି ମହାପ୍ରଭୁଙ୍କ ନବକଳେବର ନୀତି କରିଛି, ଯାହାକି ଶ୍ରୀଜଗନ୍ନାଥ ସଂସ୍କୃତିର ଅପମାନ ଓ ନୀତି ବିରୋଧ। ଏନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେପଟେ ପୁରୀ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି, ଏହି ଅଭିଯୋଗକୁ ଗୁରୁତ୍ୱ ସହକାରେ ପ୍ରଶାସନ ଗ୍ରହଣ କରିଛି। ଶ୍ରୀମନ୍ଦିର ପ୍ରଶାସନଠାରୁ ଏନେଇ ରିପୋର୍ଟ ମଗାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରିପୋର୍ଟ ଆସିବା ପରେ ତର୍ଜମା କରାଯାଇ ନିୟମ ଅନୁଯାୟୀ ଯାହା ବ୍ୟବସ୍ଥା ରହିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବାରେ କୌଣସି ଅସୁବିଧା ନାହିଁ। ଜଗନ୍ନାଥ ମନ୍ଦିର ନୂତନ ମନ୍ଦିର ତିଆରି କରିବାରେ କୌଣସି ଅସୁବିଧା ଆମର ନାହିଁ। ଆମର ବି ତା ଭିତରେ କୌଣସି କହିବାର ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଜଗନ୍ନାଥଙ୍କର ପରମ୍ପରା ବିରୋଧୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଏହାର ବିରୋଧ କରାଯିବ। କାହିଁକି ନା ଆମର ଦ୍ୱିତୀୟ ଶ୍ରୀମନ୍ଦିର ପୁରୀରେ ହେବା ପାଇଁ ବିରୋଧ କରାଯାଇଥିଲା, ଅଦିନର ରଥଯାତ୍ରା କରିବା ପାଇଁ ବିରୋଧ କରାଯାଇଥିଲା। ତେଣୁକରି ଜଗନ୍ନାଥଙ୍କର ନବକଳେବର ପ୍ରକ୍ରିୟା ଏକମାତ୍ର ଦାରୁବ୍ରହ୍ମ ଜଗନ୍ନାଥ ସ୍ୱୟଂ ଯେଉଁ ମୂଳ ପୀଠ ସେଇ ଜାଗାରେ କରାଯାଏ। ତେଣୁକରି ଏ ଗୁଡ଼ାକ ଅଲଗା ଜାଗାରେ କରାଯାଏ ନାହିଁ। ଏବଂ ଦଇତାପତିଙ୍କର ଏ ହେଲା କାର୍ଯ୍ୟ। ତେଣୁକରି ଏସବୁ ଯେଉଁ ଜିଣ୍ଟୁ ବାବା ବୋଲି ଢେଙ୍କାନାଳ ଏସବୁ ଜିନିଷ କରିଛନ୍ତି, ଏ ଜିନିଷଟି ଠିକ୍ ନୁହେଁ। ସ୍ୱାସ୍ଥ୍ୟ ମାନେ ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିଛନ୍ତି। ତେଣୁକରି ଏଇଟା ମାନେ ନ ହେବା ଅନୁଚିତ କାର୍ଯ୍ୟ। ତେଣୁକରି ଶୁଣ, ଯେଉଁ ସେବାୟତକୁ ତାଙ୍କୁ ଡାକିଥିଲା କିଏ, ନେଇଥିଲା କିଏ, କାହା ଉଦ୍ଦେଶ୍ୟରେ ଯାଇଥିଲେ, କ'ଣ ତାଙ୍କର ଫାଇଦା ଥିଲା, ଏ ସବୁ ଜିନିଷର ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଆମେ କହିଛୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏହା ଦେହରେ ଅନୁଧ୍ୟାନ କରିବ।
ଅନେକ ସେବାୟତ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ତେଣୁକରି
ଛତିଶା ନିଯୋଗ ବୈଠକରେ ନେଇ କିଛି ଆଲୋଚନା କରାଯିବ।
ପରିଚାଳନା କମିଟିର ଆଲୋଚନା ହେବ, ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ, ଏ ସମସ୍ତ ବିଷୟ ହେବ। ତେଣୁକରି ଶାସ୍ତ୍ର ବିରୋଧୀଟା ଠିକ୍ ନୁହେଁ, କାହିଁକିନା ଏଇ ନବକଳେବର ପ୍ରକ୍ରିୟା ଜମା ଏଠି ବିଧେୟ ନୁହେଁ ବର୍ତ୍ତମାନ ସମୟରେ। କାହିଁକିନା ନବକଳେବର 2015ରେ ସରିଲାଣି, ପୁଣି 19 ବର୍ଷ ପରେ ହେବ। ତେଣୁକରି ଆମେ ବର୍ତ୍ତମାନ ମନ୍ଦିରକୁ ବିରୋଧ କରୁନୁ, ଜଗନ୍ନାଥଙ୍କ ପ୍ରଚାର ପ୍ରସାରକୁ ବି ଆମର ବିରୋଧ ନାହିଁ। ତେଣୁକରି ଜଗନ୍ନାଥ ଆମର ବିଭିନ୍ନ ଶିଳ୍ପୀମାନେ କରୁଛନ୍ତି ଲିମ୍ବ କାଠରେ, ସେଠୁ ନିଅନ୍ତୁ, ବସାନ୍ତୁ ଠାକୁରଙ୍କୁ, ଆମର କୌଣସି ଇଏ ନାହିଁ। ତେଣୁକରି ଏ ଯେଉଁ ବନଯାଗ ଯାତ୍ରା, ଏସବୁ ପରମ୍ପରା କାର୍ଯ୍ୟ ଗୁଡ଼ାକ କରିବାଟା ଠିକ୍ ନୁହେଁ।
हमारा ନଲେଜରେ କିଛି ଫଟୋ और ଭିଡ଼ିଓଜ ବି ଆସିଛି କି ଢେଙ୍କାନାଳରେ ଗୋଟେ ଏମିତି ବନଯାଗ ପାଇଁ ଏଇଟା ସବୁ କରାହଉଛି। और ଗତକାଲି ଥାନାରେ, ପୁରୀ ଟାଉନ ଥାନାରେ ଗୋଟେ ଏତଲା ବି ଦଇତାପତି ମାନଙ୍କର ତରଫରୁ ଦିଆହେଇଥିଲା, ସିଂହଦ୍ୱାର ପୋଲିସ ଷ୍ଟେସନରେ। और ଆଜି ସବୁ ଦଇତାପତି ନିଯୋଗର ପ୍ରେସିଡେଣ୍ଟ और ଅଲଗା ଅଲଗା ପୋଷ୍ଟ ହୋଲ୍ଡର ବି ଆସିକରିକି ଆମକୁ ଦେଖା କରିଛନ୍ତି। और ଏଇଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ। और ୟା ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ। और ଯଦି କୌଣସି ପ୍ରକାରର ଟ୍ରାଡିସନ ଭାୟୋଲେଟ୍ ହେଇଛି ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ ନେବା କଥା ଆମେ ସେଟାକୁ ଟେକଅପ୍ କରିବୁ।
ଆମର ନୋଟିସରେ ଯେଉଁ ଆସିଛି, ସିଂହଦ୍ୱାର ଥାନାରେ ବି କାଲି ସବମିଟ୍ ହେଇଛି। ଆଉ ତାର ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଏନକ୍ୱାରି ରିପୋର୍ଟ ଆମେ ମାଗିଲୁଣି, ସେମାନେ ଏନକ୍ୱାରି କରୁଛନ୍ତି और ତାର ରିପୋର୍ଟ ଆସିଲା ପରେ, ଏକ୍ଜାମିନେସନ୍ ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚୟ, ଯେମିତି ମୁଁ ଏବେ କହିଲି, ତାର ଏକ୍ଜାମିନେସନ୍ ଚାଲିଛି। ମନ୍ଦିର ପ୍ରଶାସନ ତାର ଅନୁସନ୍ଧାନ କରୁଛନ୍ତି, ଏକ୍ଜାମିନେସନ୍ କରୁଛନ୍ତି। ତାର ରିପୋର୍ଟର ଆମେ ଅପେକ୍ଷା କରୁଛୁ। ତାର ରିପୋର୍ଟ ଆସିଲା ପରେ ତାର ଆନାଲିସିସ୍ ହେବ, ତାପରେ ଫର୍ଦର ଲିଗାଲ ଆକ୍ସନ୍ ନିଆଯିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।